ଓଡ଼ିଶା ଆସୁଥିବା ବସ୍ରେ ଲାଗିଲା ନିଆଁ। ପଶ୍ଚିମବଙ୍ଗ କୋଲକାତା ବାବୁଘାଟରୁ ପାରାଦ୍ବୀପ ଆସୁଥିଲା ଯାତ୍ରୀବାହୀ ବସ୍। ଖଡଗପୁର ନିକଟରେ ଚଳନ୍ତା ବସ୍ରେ ଲାଗିଗଲା ନିଆଁ। ନିଆଁ ଲାଗିଥିବା ବସ୍ର ନାଁ ଶୁଭମ ବୋଲି ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଆହତ ଯାତ୍ରୀଙ୍କୁ ବସ୍ରୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ମେଦିନାପୁର ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ରହିଛି। ନିଆଁ ଲାଗିଥିବା ବସ୍ର ନାଁ ହେଉଛି ଶୁଭମ। ତେବେ ବସ୍ଟି ଆସୁଥିବା ସମୟରେ ଲାଗିଛି ନିଆଁ। ଓଡ଼ିଶା ଆସୁଥିବା ସମୟରେ ପଶ୍ଚିମବଙ୍ଗ କୋଲକାତା ବାବୁଘାଟରୁ ପାରାଦ୍ବୀପ ଆସୁଥିଲା ଯାତ୍ରୀବାହୀ ବସ୍ଟି। ଅନେକ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଖଡଗପୁର ନିକଟରେ ଚଳନ୍ତା ବସ୍ରେ ଲାଗିଗଲା ନିଆଁ। ତେବେ ନିଆଁ ଲାଗିଥିବା ବସ୍ଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, କ୍ଷତି ହୋଇଛି। ଅଗ୍ନିକାଣ୍ଡରେ ଆହତ ଯାତ୍ରୀଙ୍କୁ ବସ୍ରୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ମେଦିନାପୁର ମେଡିକାଲ କଲେଜ ହସ୍ପିଟାଲରେ ସମସ୍ତ ଆହତଙ୍କୁ ଭର୍ତ୍ତି କରାଯାଇଛି। କିନ୍ତୁ ଏହି ନିଆଁ କିଭଳି ଲାଗିଲା, କେଉଁ ପରିସ୍ଥିତିରେ ଲାଗିଲା, ତାହାର କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଯାହା କୁହାଯାଉଛି ଯେ ଅନେକ ଯାତ୍ରୀ ମଧ୍ୟ ନିଆଁ ଲାଗିବା କାରଣରୁ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବସ୍ଟି କୋଲକାତାରୁ ପାରାଦ୍ବୀପ ଆସୁଥିଲା। ଖଡଗପୁର ନିକଟରେ ଚଳନ୍ତା ବସ୍ରେ ଲାଗିଯାଇଥିଲା ନିଆଁ। ବସ୍ର ନାଁ ହେଉଛି ଶୁଭମ। ଆହତ ଯାତ୍ରୀମାନଙ୍କୁ ମେଦିନାପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି। ବସ୍ଟି ହଠାତ୍ ନିଆଁ ଲାଗିବା ଫଳରେ ହୁତୁ ହୁତୁ ହୋଇ ଜଳିଥିଲା। ଫଳରେ ଏ ରାସ୍ତା କଡ଼ରୁ ମଧ୍ୟ କିଛି ଚିତ୍ର ଉତ୍ତୋଳନ ହୋଇଛି। ଜଣାପଡ଼ୁଛି ଯେ କିଭଳି ଭୟଙ୍କର ରହିଥିଲା ଏ ଦୃଶ୍ୟ। ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ଯେଉଁ ଯାତ୍ରୀ ରହିଥିଲେ, ଯାତ୍ରୀମାନେ ମଧ୍ୟ ଆହତ ହୋଇଛନ୍ତି। କିଛି ଜଣ ଯେଉଁମାନେ ଆହତ ହୋଇଛନ୍ତି, ତୁରନ୍ତ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଯାତ୍ରୀଙ୍କୁ ମଧ୍ୟ ବସ୍ ଭିତରୁ ଉଦ୍ଧାର କରାଯାଇଥିଲା ତୁରନ୍ତ। ଓଡ଼ିଶା ଆସୁଥିବା ବସ୍ରେ ଏହି ନିଆଁ ଲାଗିଯାଇଥିଲା। କୋଲକାତା ବାବୁଘାଟରୁ ପାରାଦ୍ବୀପ ଆସୁଥିବା ଜଣାପଡ଼ିଛି। ଓଡ଼ିଶା ଆସୁଥିବା ବସ୍ରେ ଲାଗିଲା ନିଆଁ। ପଶ୍ଚିମବଙ୍ଗ କୋଲକାତା ବାବୁଘାଟରୁ ପାରାଦ୍ବୀପ ଆସୁଥିଲା ଯାତ୍ରୀବାହୀ ବସ୍। ଖଡଗପୁର ନିକଟରେ ଚଳନ୍ତା ବସ୍ରେ ଲାଗିଲା ନିଆଁ। ନିଆଁ ଲାଗିଥିବା ବସ୍ର ନାଁ ଶୁଭମ ବୋଲି ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଆହତ ଯାତ୍ରୀଙ୍କୁ ବସ୍ରୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ମେଦିନାପୁର ମେଡିକାଲ କଲେଜ ହସ୍ପିଟାଲରେ ଆହତମାନେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କର କ'ଣ ରହିଛି ସ୍ଥିତି, ତାହା ଆମେ ସୂଚନା ନେବା ଆମ ପ୍ରତିନିଧିଙ୍କ ସହିତ ଯୋଡ଼ି ହୋଇକି। କିନ୍ତୁ ଏ ବସ୍ଟି ଯେତେବେଳେ ଆସୁଥିଲା ପାରାଦ୍ବୀପ ଆଡ଼କୁ, ସେହି ସମୟରେ ହିଁ ନିଆଁ ଲାଗିଯାଇଛି ଯାହା ଜଣାପଡ଼ିଛି। ନିଆଁ ଲାଗିବା ପରେ ସମସ୍ତ ଯାତ୍ରୀଙ୍କୁ ସେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଆହତମାନଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ସ୍ଥାନୀୟ ଲୋକେ ମଧ୍ୟ ଏହି ଦୃଶ୍ୟ ଦେଖି ବେଶ ଭୟଭୀତ ହୋଇପଡ଼ିଥିଲେ। ସମସ୍ତ ଯାତ୍ରୀ ସେଠାରୁ କେମିତି ଉଦ୍ଧାର ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହେବେ, ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ ହୋଇଥିଲା। ବସ୍ର ନାଁ ହେଉଛି ଶୁଭମ। ଆହତ ଯାତ୍ରୀଙ୍କୁ ମେଦିନାପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଯାହା ରହୁଛି, କୋଲକାତାରୁ ଓଡ଼ିଶା ଆସୁଥିଲା ବସ୍। ନିଆଁ ଲାଗିଯିବା ଫଳରେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ କୋଲକାତା ରିପୋର୍ଟର ରାଜୀବ ଦାସ ଯୋଡ଼ି ହୋଇଛନ୍ତି। ରାଜୀବ, ସବିଶେଷ ସୂଚନା ଜାଣିବା ପାଇଁ ଚାହିଁବୁ ଏ ଘଟଣା ସମ୍ପର୍କରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ସନ୍ଧ୍ୟା କୋଲକାତାର ଯୋଉ ବାବୁଘାଟ, ସେ ବାବୁଘାଟରେ ଶିବମ ନାମକ ଯୋଉ ବସ୍, ସେଇ ବସ୍ କୋଲକାତାରୁ ପାରାଦ୍ବୀପ ଅଭିମୁଖେ ବାହାରିଥିଲା ଏବଂ କୋଉଟା କୋଉଠୁ ଖଡଗପୁରରେ ଆପଣଙ୍କର ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା ଏବଂ ଏକ ଘଣ୍ଟା ପରେ ଆପଣଙ୍କର ଦମକଳ ପହଞ୍ଚିଥିଲା। କିନ୍ତୁ ତାପରେ 58ଟି ମାନେ ମହିଳା ଏବଂ ପୁରୁଷ ଛୁଆକୁ ନେଇକି ଯାତ୍ରୀ ଥିଲେ, ସମସ୍ତେ ସୁରକ୍ଷିତ ଭାବରେ ମାନେ ସେ ଯୋଉ ବସ୍ ଆପଣଙ୍କର ଯୋଉ ଝରକା, ସେ ଝରକାରୁ ଡେଇଁ ପଡିଥିଲେ। କିନ୍ତୁ ପୋଲିସ ଯୋଉ ଘଟଣାସ୍ଥଳରେ ପହଞ୍ଚିଥିଲା, ପୂର୍ବ ମେଦିନୀପୁର ଯୋଉ ମାଧବପୁର ପୋଲିସ, ପୋଲିସଙ୍କ କହିବା ଅନୁସାରେ ଯେହେତୁ ଦୀପାବଳି ସମୟ ଏବଂ ଦୀପାବଳି ସମୟରେ ଯୋଉ ଶିବମ ନାମକ ବସ୍, ସେ ଆପଣଙ୍କର ରାସାୟନିକ କିଛି ଜିନିଷ ଏବଂ ଯୋଉ ବାଣ ଯାହା ଆଣିଥିଲା, ଯାହାକୁ ନେଇକି ସର୍ଟ ସର୍କିଟ ଲାଗିଥିଲା ଏବଂ ସର୍ଟ ସର୍କିଟ ଲାଗିବା ଦ୍ଵାରା ବସର ଯୋଉ ଛାତରେ ଯୋଉ ମାଲ ଆସିଥିଲା ଆପଣଙ୍କ ବାଣ, ସେ ବାଣରେ ନିଆଁ ଲାଗିକି ଏତେ ବଡ ଘଟଣାଟି ହୋଇଛି। ଏପର୍ଯ୍ୟନ୍ତ 9 ଜଣ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଆଉ ଯୋଉ ଜଣେ ହାଲକା ଭାବେ ଆହତ ହୋଇଥିଲେ ନିଆଁରେ, ସେମାନଙ୍କୁ ଛାଡି ଦିଆଯାଇଛି ଏବଂ ଏହାକୁ ନେଇ ତଦନ୍ତ ବି ଆରମ୍ଭ ହୋଇଛି ଯେ କିପରି ସର୍ଟ ସର୍କିଟ ଲାଗିଲା ଏବଂ କିପରି ଭାବେ ଆପଣଙ୍କର କୋଲକାତାରୁ ବାଣ ଓଡ଼ିଶା ଅଭିମୁଖେ ଆସୁଛି, ତ କାହିଁକି ତାକୁ ନେଇକି ଯେ ପରିବହନ ବିଭାଗ ଅଛି ବା ସେଲଟେକ୍ସ ଅଛି, କାହିଁକି ତାକୁ ଦେଖୁନାହାନ୍ତି, ତାକୁ ନେଇ ତଦନ୍ତ ବି ଆରମ୍ଭ ହେଇଛି। ବୁଝିଲ?
ବହୁତ ବହୁତ ଧନ୍ୟବାଦ। ରାଜୀବ ଦାସ ଯୋଡ଼ି ହୋଇଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ସେ ଆଲୋଚନା କରୁଥିଲେ। ଯାତ୍ରୀମାନଙ୍କୁ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ନିଆଁ ଲାଗିବା କାରଣକୁ ନେଇକି ମଧ୍ୟ ତଦନ୍ତ ଚାଲିଛି।